ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଜମା ଟେନସନ୍ ନିଅନ୍ତୁନି, ସବସ୍କ୍ରାଇବ୍ କଲେ କୌଣସି ବାଲାନ୍ସ ଆପଣମାନଙ୍କର କଟିବନି। ଆଜି ହେଉଛି ସମସ୍ତଙ୍କ ଘରେ ଛାଡଖାଇ। ସମସ୍ତେ ଆଜି ଛାଡଖାଇ ସେଲିବ୍ରେଟ୍ କରୁଛନ୍ତି। ତ ଯେହେତୁ କାଲି ଗୁରୁବାର ଯାଇଛି ଆଉ ଆଜି ଶୁକ୍ରବାର, ତ କମ୍ପଲସରି ସମସ୍ତଙ୍କ ଘରେ ଆଜି ନନଭେଜଟା ପକ୍କା, କାହିଁକିନା ଯୋଡ଼ା ଶ୍ରାବଣ ପଡ଼ିଯାଇଥିଲା। ତ ଯେଉଁମାନେ ଭାର ନେଇଥିଲେ ଶ୍ରାବଣ ମାସରେ, ତ ସେମାନେ ଖାଇନଥିବେ, ତାଙ୍କ ଫ୍ୟାମିଲିରେ ବି ହେଲେ ଖାଇନଥିବେ। ତ ଆଜି ସମସ୍ତଙ୍କ ଘରେ ନନଭେଜ୍। ମୁଁ ଟିକେ ବିଜି ରହିଯାଉଛି, ଯେଉଁଥିପାଇଁ କି ମୋର ଗୁଡ଼ାଏ ବ୍ଲଗ୍ ସବୁ ପେଣ୍ଡିଙ୍ଗ ହେଇକି ପଡ଼ିଛି। ବର୍ଥଡ଼େ ବ୍ଲଗ୍ ଆଉ ରାକ୍ଷୀ ପୂର୍ଣ୍ଣିମାର ବୁଧବାର ଦିନର ବ୍ଲଗ୍, ଗୁରୁବାର ଦିନର ବ୍ଲଗ୍, ତ ତିନିଟା ଯାକ ବ୍ଲଗ୍ ମୋର ପେଣ୍ଡିଙ୍ଗ ହେଇକି ପଡ଼ିଛି। ଆଉ ଆଜିର ବ୍ଲଗ୍ ଏଇଟା ବନଉଛି, ତ ମୁଁ ଜାଣିନି କେଉଁଦିନ ଅପଲୋଡ଼ ହେବ। ଖାଲି ବନେଇ ଚାଲିଛି, ବଟ୍ ତାକୁ ଏଡ଼ିଟିଂ କରିପାରିନି କି ଅପଲୋଡ଼ ବି କରିପାରିନି। ସୁବିଧା ହେଲେ ଟାଇମ୍ ଦେଖିକି ଅପଲୋଡ଼ କରିବି। ଭିଡ଼ିଓଟା ନିଶ୍ଚିତ ଭାବରେ ମୁଁ ଜାଣିଛି ଆପଣମାନଙ୍କ ପାଖରେ ଲେଟ୍ରେ ପହଞ୍ଚିବ, କାହିଁକିନା ତିନିଟା ବ୍ଲଗ୍ ପେଣ୍ଡିଙ୍ଗ ହେଇକି ପଡ଼ିଛି। ସେ ତିନିଟା ବ୍ଲଗ୍ ସେୟାର ହେଇସାରିଲା ପରେ ତାପରେ ଯାଇକି ଏଇ ବ୍ଲଗ୍ଟା ମୋର ସେୟାର ହେବ। ତ ଦେଖାଯାଉ କେଉଁଦିନ ଅପଲୋଡ଼ ହେଉଛି। ଆଜି ଆମର ଛାଡଖାଇ, ବାବୁ ଖାଇକି ଯାଇଛନ୍ତି। ଆଉ ଦେଖ, ଏଇଠି ଆଇଁଷ ଭାତ ଥୋଇକି ଯାଇଛନ୍ତି। ଟମି ଆସିକି ଏଇଠି ଶୋଇଛି ଖଟ ତଳେ, କିନ୍ତୁ ଭାତରେ ଟୋଟାଲ ମୁହଁ ମାରୁନି। କେବଳ ତାକୁ ଦେଲେ ଖାଇଲେ, ଖା କହିଲେ ସେ ଖାଇବ, ନହେଲେ ନାହିଁ। ଗେଲିମା, ଗେଲିମା ମୋର ଖଟରେ ଖେଳିବାରେ ବ୍ୟସ୍ତ ନା ଲୋ ମା? ହେଲୋ ଶ୍ରୀ ମାମା। ମୁଁ ଆଜି ବନେଇବି ଗୁଆ ଘିଅ। ଏଠି ଲହୁଣୀ ବାହାର କରିନେଇଛି ଆଉ ଗ୍ୟାସରେ କଡ଼େଇ ବସେଇ ଦେଇଛି। ଶ୍ରୀ ଆସିକି ଏଠି କେମିତି ଦୁଷ୍ଟ ହଉଛି। ଶ୍ରୀ, ପଲଟି ପଡ଼ିଗଲା ମା ବାସନ ଷ୍ଟାଣ୍ଡ ଭିତରକୁ। ମାମୁନୁ କେମିତି ହଇରାଣ କରୁଛି। ଭାତ ହାଣ୍ଡି ଏଇଠୁ ଢାଳି ଦଉଛି ବୋଲି ଗରମ ଭାତ ଏଇଠି ଥୋଇ ଦେଇଛି। ଭାତ ଅଲରେଡ଼ି ହେଇଗଲାଣି, ବୋଲ ଗରମ ଅଛି। ଏଇଠି ଭାତ ଥୁଆ ହେଇଯାଇଛି, ଭାତ ହେଇସାରିଲାଣି। ସେ ହଇରାଣ କରୁଛି, ସେଥିପାଇଁ କଡ଼େଇ ଗରମ ପଡ଼ିଗଲା ଆମର ଲହୁଣୀ। ଏବେ ରେଡି ହବ ଆମର ଗୁଆ ଘିଅ। ସେ ଦେଖୁନାହାନ୍ତି, ପଖାଳ ଭାତର ଘୋଡ଼ଣୀ ଆଣି ତାକୁ ଟେକି କଣ କରୁଛ ତମେ ସେଇଠି ମାମା? ତମେ ଏଠି କଣ କରୁଛ? କଣ କରୁଛ ଏଇଠି? ଚାଲ ଗାଧେଇବ। ସେମିତି କରନ୍ତିନି ମାମା। ଭାତ ଘୋଡେଇ ଦିଅ ନା। ସେ ଜମା ଭାତ ଡେକ୍ଚିରେ ଘୋଡ଼ଣୀ ରଖିବ ନାହିଁ। ଲାଗିପାତି ଟେକି ଆଣୁଛି ଘୋଡ଼ଣୀ। ତ ଥା, ମୁଁ ଯାଉଛି ଦେଖିବି ଘିଅ। ଏ ଡେକ୍ଚିରେ ବାହାର କରିଥିଲି ଲହୁଣୀ, ଏଇଥିରେ ଘୋଟି ଘୋଟି ଡାଲି ଘୋଟାରେ। ଆଉ ଡେକ୍ଚିରେ ଅଛି ଦହି, ଘୋଳ ଦହି। ନ ଘାଣ୍ଟିଲେ ଘିଅ ଲାଗିଯିବ ତଳ ପଟୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ। ବାମ୍ଫ ବାହାରୁଛି। ଏଠି ଗୁଆ ଘିଅ ମୋର ରେଡି ହେଇଗଲା। କୋରୁଅ ପୁରା ନାଲି ହେଇଗଲାଣି, ନାଲି ନାଲି କୋରୁଅ ହେଇଗଲାଣି। ରେଡି ହେଇଯାଇଛି ଗୁଆ ଘିଅ। ଥଣ୍ଡା ହେଇଗଲେ ତାକୁ ବଟଲରେ ବସେଇବି, ତ ଛାଡ଼ିଦେବି ସେ ଥଣ୍ଡା ହଉ। ଗୁଆ ଘିଅ ଯେଉଁ ବନେଇଥିଲି ସେ ଏବେ ଥଣ୍ଡା ହେଇଗଲାଣି, ଆଉ ତାକୁ ଏବେ ମୁଁ ଯାଉଛି ଏଇ ତାଟିଆରେ ରଖିଦେବି ଛାଣିକି। ଏଇଠି ପାଉଁଜି ଗୁଡ଼ାକ ଥୋଇ ଦେଇଛି ଆଉ ତାକୁ ଏବେ ମୁଁ ସଫା କରିବି। ତ କେମିତି ମୁଁ ପାଉଁଜି ସଫା କରେ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ, ଏଇଠି ମୁଁ ନେଇଛି ସର୍ଫ ଆଉ ଗୋଟେ ଆମ୍ବୁଲ ନେଇଛି। ମୁଁ ଏଇ ଜାଗାଟାରେ ମୁଁ ଥରେ ଶ୍ରୀ ପାଇଁ ଗାଜର ସିଝେଇଥିଲି ଆଉ ମୋର ମନେ ନଥିଲା, ସେ ପୁରା ପୋଡ଼ିକି ଏଇ ଜାଗାଟା ପୁରା କଳା ହେଇଯାଇଥିଲା। ତ ଯେହେତୁ ସର୍ଫ ଫୁଟା ହେବ ତ ଜାଗାଟା ଟିକେ ଅସନା ଦେଖାଯିବ, ତେଣୁକରି ମୁଁ ଏଇ ପୋଡ଼ା ଜାଗାଟାରେ ହିଁ ତାକୁ ଫୁଟେଇ ଦେବି। ଏବେ ମୁଁ ସେଥିରେ ପାଣି ଦେଇଦେଇଛି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ୁଛି। ହାଲକା ଫୁଟିଲେ ପାଉଁଜି ପକେଇବି।
ଆପଣମାନେ ବି ଏଥିରେ ଆମ୍ବୁଲ ବଦଳ ତେନ୍ତୁଳି ବି ପକାଇ ପାରିବେ, ବଟ୍ ମୁଁ ଆମ୍ବୁଲ ପକାଇ ଦେଇଛି। ଏବେ ପାଣିଟା ଗରମ ହେଇଗଲାଣି, ଆଉ ସେ ଗରମ ପାଣିରେ ମୁଁ ଏବେ ପାଉଁଜି ପକାଇବି। ସବୁ ପାଉଁଜି ତ ପକାଇ ଦେଇଛି। ତାକୁ ଟିକେ ଭଲକି ଫୁଟିବା ପାଇଁ ଛାଡ଼ିବି। କେମିତି ଫୁଟିଲା, ଇଏ ଫୁଟିଗଲା। ଆକୁ ଯାଉଛି ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ଇଏ ଥଣ୍ଡା ହେଇଗଲା ପରେ ଆସିକି ପାଉଁଜିକୁ ମାଜିବି, କାହିଁକିନା ଏବେ ଗରମ ଅଛି, ତାକୁ ହାତରେ ଧରି ହେବନି। ତ ତେଣୁକରି ସେ ଥଣ୍ଡା ହେଇଗଲେ ତାକୁ ହାତରେ ଧରି ହେବ ଆଉ ମାଜି ହେବ। ଏବେ ଥଣ୍ଡା ହେଇଯାଇଛି, ଆଉ ମୁଁ ଚାଲିଲି ଏବେ ତାକୁ ସଫା କରିବା ପାଇଁ। ଏଇ ଟ୍ରିକ୍ଟା ମୁଁ ଶିଖିଥିଲି ମୋ ଆଈ ମାଠୁ। ତା ଛୋଟ ଥିଲି, ମୋ ଆଈ ମା ଏମିତି ଆମ ପାଉଁଜି ସବୁ ସଫା କରିବା ମୁଁ ଦେଖିଥିଲି, ଆଉ ମୁଁ ସେମିତି ତାଠୁ ଶିଖି ଯାଇଥିଲି, ଆଉ ଏବେ ସେମିତି ସଫା କରୁଛି ପାଉଁଜି। ଆପଣମାନେ ବି ଏମିତି ସଫା କରନ୍ତୁ, ଦେଖିବେ ପାଉଁଜି ପୁରା ଚକାଚକ ହେଇଯିବ। ଆଉ ମୁଁ ସଫା କରିସାରିଲେ ଆପଣମାନଙ୍କୁ ଦେଖେଇବି କି କେମିତି ସଫା ହେଇଛି ପାଉଁଜିଟା, ଆଗରୁ କେମିତି ଥିଲା ଆଉ ଏବେ କେମିତି ହେଇଛି। ମୋର ଏବେ ସଫା ସରିଯାଇଛି ପାଉଁଜି, ଆଉ ଦେଖିପାରୁଥିବେ ପୁରା ସଫା ହେଇଯାଇଛି ମୋ ପାଉଁଜି। ଯେତେବେଳେ ସଫା କରିନଥିଲି ସେତେବେଳର ଫଟୋ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଆଉ ଏବେ ସଫା କରି ସାରିବା ପରେ ୟାର ଫଟୋ ଭିଡ଼ିଓ ଦେଖନ୍ତୁ, କେତେ ସୁନ୍ଦର ପୁରା ନୂଆ ଭଳିଆ ସଫା ହେଇଯାଇଛି, ପୁରା ଗ୍ଲେଜ୍ କରୁଛି ପାଉଁଜି ଗୁଡ଼ାକ। ଆପଣମାନେ ବି ଏମିତି ସଫା କରନ୍ତୁ, ଆଉ ଦେଖିବେ ଆପଣମାନଙ୍କ ପାଉଁଜି ପୁରା ନୂଆ ଭଳିଆ ଗ୍ଲେଜ୍ କରିବ, ଆଉ ପୁରା ଚକାଚକ ହେଇଯିବ। ତ ଏଇ ଟ୍ରିକ୍ଟା ମୁଁ ମୋ ଆଈ ମାଠୁ ଶିଖିଥିଲି। ଆଈ ମା ସିନା ଆଉ ଏଇ ଦୁନିଆରେ ନାହିଁ, କିନ୍ତୁ ସେ ତାଠୁ ମୁଁ ଯେଉଁଟା ଶିଖିଥିଲି ସେଇଟା ମୋର କାମରେ ଆସୁଛି। ମୁଁ ସବୁବେଳେ ଏମିତି ହିଁ ସଫା କରେ। ତ ଆପଣମାନଙ୍କୁ ବି କହିବି କି ଆପଣମାନେ ବି ଏମିତି ସଫା କରନ୍ତୁ, ଆଉ ପାଉଁଜି ପୁରା ଚକାଚକ ହେଇଯିବ। ସଫା ହେଇଯାଇଛି। ଏମିତିରେ ଆପଣମାନେ ପୂର୍ବ ଭିଡ଼ିଓଟା ଦେଖିଥିବେ, ପୁଣି ଏବେ ଦେଖିନିଅନ୍ତୁ ସଫା କରିବାର ପରର ଭିଡ଼ିଓ। ଶ୍ରାବଣ ମାସ ସରିଲା, ଆଉ ଆମର ଆଜି ଛାଡଖାଇ। ବାବୁ ବନାଉଛନ୍ତି ଚିକେନ ତରକାରୀ, ଆଉ ମୁଁ ଶ୍ରୀକୁ ଧରିଛି। ଶ୍ରୀ ଆଜି ଶୋଇପଡ଼ିଲା 7ଟାରୁ, ଉଠିଲା ଏବେ 10ଟା ବାଜିଲାଣି, ଏବେ ଉଠୁଛି। ମସଲା କଷା ଚାଲିଛି ଆମର। ମୁଁ ଏବେ ଶ୍ରୀକି ଖୁଆଇଦେଲି। 7ଟାରୁ ଶୋଇଛନ୍ତି ମ୍ୟାଡ଼ାମ ଯେ 10ଟାରେ ଉଠୁଛନ୍ତି। ଏବେ ଗେଲିମା ଖାଇଲା, ତାପରେ ଟିକେ ଶୋଇବ। ବାବୁ, ତମକୁ କେମିତି ଅନେଇଛି ଦେଖ। କାହାନ୍ତି ମୋ ମା ପାପା, ତମ ପାପା କାହାନ୍ତି? ଚାଲ, ତମେ ଶୋଇବ। ଇଲୋ ବୋଉଲୋ, 10ଟା 15 ହେଇଗଲାଣି, ଚାଲ। ଏପଟେ ବସିଛି ଭାତ, ଆଉ ଏପଟେ ପୁରା ଚିକେନ। ଛାଡଖାଇ ଆଜି ତ ସମସ୍ତଙ୍କ ଘରେ ଛାଡଖାଇ। ଆଉ ଆମର କଷା କଢ଼ା ହେଲା, ଖିଆ ହବ। ମୋର ଏପଟେ ଭାତ ପାଣି ତାତିଲାଣି, ମୁଁ ଚାଲୁଛି ଚାଉଳ ପକେଇବି। ଫୁଟିଗଲାଣି ପୁରା ପାଣି। ଚିକେନ କଷା ରେଡି, ଅରୁଆ ଭାତ ରେଡି। ଚାଲୁ, ଖିଆ ଚାଲିଲା ଆମର। ମୋର ଉଷୁନା ଭାତ ଚିକେନ ତରକାରୀ, ମୋ ବାବୁଙ୍କର ଅରୁଆ ଭାତ ଚିକେନ ତରକାରୀ। ଆଉ ଏଠି ଭାତ ଡେକ୍ଚି କଡ଼େଇ ସବୁ ଥୁଆ ହେଇଛି, ଖାଇଲେ ପୁଣି ବଢ଼ା ହବ। ଟିକେ କଡ଼େଇଟା ଟିକେ ଘୋଡ଼ଣୀଟା। ଚିକେନ ଝୋଳ ରେଡି। ଖାଇ ବସିଗଲୁ, ଆମର ଖାଇବା ପାଇଁ ବସିଗଲୁ, ପୁରା ରେଡି। ଆଉ ସମସ୍ତଙ୍କର ତ ଆଜି ଛାଡଖାଇ କରୁଥିବେ, କାହିଁକି ନା ବୁଧବାର ଗୁରୁବାର 2 ଦିନ ପଳେଇଲା ପୂର୍ଣ୍ଣମା। କିଏ ବୁଧବାର ଗଲା, କିଏ ଗୁରୁବାର ଗଲା। ତ ଗୁରୁବାର ତ କେହି ନନଭେଜ ଖାଇବେନି। ତ ଆଜି ଶୁକ୍ରବାର, ଶୁକ୍ରବାର ସମସ୍ତଙ୍କ ଘରେ ଆଜି ଛାଡଖାଇ ହଉଥିବ। ଆମର ବି ଛାଡଖାଇ ଚାଲୁ, ଆମେ ଖାଇବୁ।